ସମୟ କାମ କରୁଥିବା ମଣିଷକୁ ନେଇଯାଏ। ଅନେକ ସମୟରେ ସେଇ ଲୋକଟା ଯେ କାମ କରୁଥାଏ ଲୋକଙ୍କ ପାଇଁ, ସେ ତାଙ୍କ ହୃଦୟରେ ରହିଯାଏ। ବେଦୁ ଭାଇ ବା ବେଦପ୍ରକାଶ ଅଗ୍ରୱାଲ ମା ବାପା ମାନେ ତାଙ୍କୁ ଧନ୍ୟ ଏ ନାମକରଣ ପାଇଁ। ବେଦକୁ ଓଲଟେଇ ଦେଲେ ଦେବ ହେଇଯାଏ। ତେଣୁ ଦେବତ୍ୱର ବିଭୂତି ମଣିଷ ଭିତରେ ତାର ସନ୍ଧାନ ନେବାର ଏକ ମଣିଷ ଭିତରେ ମଣିଷଟିଏ ଚାଲେ। ଅନେକ ରାଜନୀତିକ ନେତା ଜନ୍ମ ହେବେ, ଆସିବେ ଏବଂ ଯିବେ, ଏହା ସତ୍ୟ ଅଟେ, କିନ୍ତୁ ତାଙ୍କ ଭଳିଆ ନେତାଟିଏ ଆଉ ଦେଖିବାକୁ ମିଳିବେ ନାହିଁ। ଏକ ଦୁର୍ଲଭ ବ୍ୟକ୍ତିତ୍ୱ, ଏକ ଦୁର୍ଲଭ ରାଜନୀତିକ ପ୍ରତିଭା, ଏକ ଦୁର୍ଲଭ ମଣିଷ, ଯିଏ ଖାଲି କେନ୍ଦ୍ରାପଡ଼ା ପାଇଁ, ସମଗ୍ର ଓଡ଼ିଶା ପାଇଁ ତାଙ୍କ ତ୍ୟାଗ ଥିଲା ଅର୍ଥମନ୍ତ୍ରୀ ଭାବରେ। ଏବଂ ବିଜୁବାବୁଙ୍କର ସହିତ କାମ କରୁଥିଲା ବେଳେ ମୁଁ ଯାହା ଆଖିରେ ଦେଖିଛି, ସେ କେତେ ଭଲ ପାଉଥିଲେ ବେଦପ୍ରକାଶ ଅଗ୍ରୱାଲ। ତେଣୁ ସେଇ ସମୟ ଏକ ଅନ୍ତରଙ୍ଗ ମହାନ ପ୍ରତିଭା ବିଦାୟ ଆମମାନଙ୍କ ପାଇଁ ବହୁତ
ଥିଲେ ଆପଣ ବେଦୁ।
ବେଦୁ ଆମର ଦଳରେ ବି ଥିଲେ ଆଉ ତାଙ୍କର ନିଧନରେ ଆମେ ମର୍ମାହତ, ଦୁଃଖିତ। ସେ ରିଏଲି ସଚ୍ଚା ପବ୍ଲିକ ରିପ୍ରେଜେଣ୍ଟେଟିଭ ଥିଲେ। ମ୍ୟୁନିସିପାଲିଟିରୁ କାମ ଆରମ୍ଭ କରିକିରି ରାଜ୍ୟ ରାଜନୀତିରେ ରାଜ୍ୟର ଫାଇନାନ୍ସ ମିନିଷ୍ଟର ଆକାରରେ ବି ସେ ଦାୟିତ୍ୱ ନିର୍ବହନ କରିଛନ୍ତି। ଆମର ପାର୍ଟିରେ ବି ଥିଲେ। ଘରେ ଘରେ ଆମେ ଅନେକ ଥର ଆସିକିରି ତାଙ୍କର ସାଙ୍ଗରେ, ତାଙ୍କର ଧର୍ମପତ୍ନୀଙ୍କ ସାଙ୍ଗରେ ଖାନା ପିନା କରିବା ଏବଂ ବିଭିନ୍ନ ଅଞ୍ଚଳରେ ଗସ୍ତ କରିବା, ଏ କାମ ବି ମୁଁ କରିଛି ତାଙ୍କର ସାଙ୍ଗରେ। ରିଏଲି ଆଜି ବେଦୁବାବୁଙ୍କର ନିଧନରେ ଜଣେ ଏବୁଲ ପଲିଟିସିଆନ, ଜଣେ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ହରାଇଲା। ମୁଁ ମୋର ବ୍ୟକ୍ତିଗତ ଭାବରେ ଏବଂ ଆମର ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ପରିବାର ବର୍ଗଙ୍କୁ, ତାଙ୍କର ଧର୍ମପତ୍ନୀ, ତାଙ୍କର ପିଲାମାନଙ୍କୁ ଏ ଯେଉଁ ଦୁଃଖ ଭଗବାନ ଦେଇଛନ୍ତି ବା ଏ କଷ୍ଟ ତାଙ୍କୁ ହେଇଛି, ତାକୁ ସହିବାର ଶକ୍ତି ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କର ଚରଣରେ ସ୍ଥାନ ମିଳୁ, ତାକୁ ମୁଁ ଆଶା କରୁଛି।
ବେଦୁ ଭାଇଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ପାରିବାରିକ ଥିଲା। ଅସୁସ୍ଥ ଥିଲେ, କିନ୍ତୁ ଏତେ ହଠାତ୍ ଚାଲିଯିବେ ବୋଲି ଆମେ କେହି ଆଶା କରିନଥିଲୁ। ଏବଂ କେବଳ କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ବିପୁଳ କ୍ଷତି ହେଲା। ତାଙ୍କର ରାଜନୀତିକ ଜୀବନ ଆରମ୍ଭ ସେ ବିଜୁବାବୁଙ୍କ ସାଙ୍ଗରେ ଅତି ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ବିଜୁବାବୁଙ୍କର ଅତ୍ୟନ୍ତ ସେ ଅନୁଗତ ସାଥୀ ହିସାବରେ ସର୍ବଦା ରହି ଆସିଥିଲେ। ମୋର ମନେ ଅଛି, ମୁଁ କଲେଜରେ ପଢ଼ୁଥାଏ 67 ମସିହାରେ, ଯେତେବେଳେ ବିଜୁବାବୁ ପାଟକୁରାରେ ଲଢ଼ୁଥିଲେ, ସେତେବେଳେ ଅବଶ୍ୟ କଂଗ୍ରେସ ବିରୁଦ୍ଧରେ ବହୁତ ମତ ଥାଏ, କିନ୍ତୁ ବେଦୁବାବୁ କେନ୍ଦ୍ରାପଡ଼ାର ଏକମାତ୍ର ବ୍ୟକ୍ତି ଯେ ତାଙ୍କ ଘରେ ଏବଂ କେନ୍ଦ୍ରାପଡ଼ା ସହରରେ ବିଜୁବାବୁଙ୍କର ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରିଥିଲେ। ଛାତ୍ର ଅବସ୍ଥାରେ ମୁଁ ସେ ସଭାରେ ମଧ୍ୟ ବସିଥିଲି ଏବଂ ସେଇଦିନୁ ମୁଁ ଜାଣେ ବେଦୁବାବୁ କିପରି ଅତି ଘନିଷ୍ଠ ଥିଲେ ବିଜୁବାବୁଙ୍କର। ମୁଁ ଭାବୁଛି ଆମେ ସମସ୍ତେ ଆଶା କରୁଥିଲୁ ସେ ବିଧାନସଭାକୁ ପୁଣି ଆସିବେ। ଜଣେ ଅର୍ଥମନ୍ତ୍ରୀ ହିସାବରେ ତାଙ୍କର ବହୁ ସୁନାମ ଥିଲା। କେନ୍ଦ୍ରାପଡ଼ା ଅଞ୍ଚଳବାସୀ ତାଙ୍କୁ ହରେଇବେ ଏବଂ କେନ୍ଦ୍ରାପଡ଼ା ଇତିହାସ ସାଙ୍ଗରେ ସେ ଅର୍ଦ୍ଧ ଶତାବ୍ଦୀ ନିଜକୁ ସାମିଲ କରିଥିଲେ। ବହୁ ବିକାଶର ସେ ସାଥୀ ଥିଲେ କେନ୍ଦ୍ରାପଡ଼ା ଅଞ୍ଚଳରେ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ବିପୁଳ କ୍ଷତି ହେଲା। ରାଜନୀତିକ ଆକାଶରୁ ଜଣେ ଭଦ୍ର ବ୍ୟକ୍ତିଙ୍କ ବିଦାୟ ଘଟିଲା। ତାଙ୍କର ପରିବାର ଏବଂ ତାଙ୍କର ପୁତ୍ର, ତାଙ୍କ ବୋହୂ, ତାଙ୍କ ଝିଅ, ତାଙ୍କର ଯିଏ ଭାବି, ଏମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ସମ୍ବେଦନା ଜଣାଉଛି ଏବଂ ଆଶା କରୁଛି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ ତାଙ୍କର ଆତ୍ମା ସଦ୍ଗତି କରୁ।
କହିଲେ ଆଜି ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ବେଦପ୍ରକାଶ ଅଗ୍ରୱାଲା, ଆଜି ତାଙ୍କର ଦେହାନ୍ତ ହେଇଗଲା। ଆପଣ କେମିତି ଆପଣଙ୍କର ନିର୍ବାଚନ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହୁଁଛନ୍ତି?
2019
ଏପ୍ରିଲ 29 ତାରିଖ ଦିନ ଯେଉଁ ନିର୍ବାଚନ ହେବାକୁ ଥିଲା, ଦୁଇ ତିନି ପ୍ରମୁଖ ଦଳରୁ ଯେଉଁମାନେ ଠିଆ ହେଇଥିଲେ, ତନ୍ମଧ୍ୟରୁ ଜଣେ ପ୍ରାର୍ଥୀ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲାଙ୍କର ଆଜି ଦେହାନ୍ତ ହୋଇଯାଇଛି। ତାଙ୍କର ଦୀର୍ଘ ନମିନେସନ୍ ପୂର୍ବଠୁ ଆଜି ପର୍ଯ୍ୟନ୍ତ ଦେହ ଅସୁସ୍ଥ ଥିଲା, ମେଡ଼ିକାଲରେ ପଡ଼ିଥିଲେ। ତାଙ୍କର ଦେହାନ୍ତ ହୋଇଯାଇଛି। ଦେହାନ୍ତ ହେବାରୁ ନିର୍ବାଚନକୁ ସ୍ଥଗିତ କରିଦିଆହେଇଛି। ସେ ଜଣେ ପୁରୁଖା ନେତା, ଅଣ କଂଗ୍ରେସ ଦଳର ଥିଲେ, ବିଜେଡ଼ିର, ଏବଂ ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ଥିଲା। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ସାହସ ଓ ଶକ୍ତି ଦିଅନ୍ତୁ, ଯେଭଳି ଭାବରେ ସେ ଏଇଭଳି କଠିନ ସମୟକୁ ମୁକାବିଲା କରିପାରିବେ। ତାଙ୍କ ଦଳର କର୍ମୀମାନଙ୍କୁ ମଧ୍ୟ ଭଗବାନ ଶକ୍ତି ଦିଅନ୍ତୁ। ଯୁଦ୍ଧରେ ଯେଉଁ ଯୁଦ୍ଧ ହେବ, ସେ ଯୁଦ୍ଧରେ ମଧ୍ୟ ସେମାନେ ସାମିଲ ହୁଅନ୍ତୁ। ଆଉ ଆଜି ଯେହେତୁ ଗତକାଲି ଏକ ବିରାଟ ସଭା ଏଠି ଆମେ ଆୟୋଜନ କରିଥିଲୁ, ଆମେ ତ ଜାଣିନଥିଲୁ, ସବୁ ଲୋକ ଏଠିକି ପଳେଇ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହେଇଯାଇଥିଲେ। ତେଣୁ ଆପଣଙ୍କ ମାଧ୍ୟମରେ ପାଟକୁରାବାସୀଙ୍କ ଉଦ୍ଦେଶ୍ୟରେ ଏହି ସଭାକୁ, ଏହି ରାଜନୈତିକ ସଭାକୁ, ଏଇ ପଲିଟିକାଲ ମିଟିଂକୁ ମୁଁ ଜୟନ୍ତ ମହାନ୍ତି ବେଦୁବାବୁଙ୍କ ପାଇଁ, ବେଦୁବାବୁଙ୍କ ଉଦ୍ଦେଶ୍ୟରେ ଏହି ସଭାକୁ ଉତ୍ସର୍ଗୀକୃତ କରୁଛି ଏବଂ ଏ ନିର୍ବାଚନୀ ସଭା ତାଙ୍କ ପାଇଁ ଶୋକ ସଭାରେ ପରିଣତ।
କ'ଣ କହିବେ, ଆଜି ସଭା ହେଉଥିଲା, କ'ଣ?
ବେଦପ୍ରକାଶ ଅଗ୍ରୱାଲ ମୋର ପିତୃ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ରାଜନୀତିକ କ୍ୟାରିୟର ତାଙ୍କ ସାଙ୍ଗରେ ଆରମ୍ଭ। ଦୀର୍ଘ ରାଜନୀତିକ ଜୀବନ, 71 ମସିହାରୁ ଆଜି ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ। ହାରିବା ଜିତିବାଟା ବଡ଼ ଜିନିଷ ନୁହେଁ। କେନ୍ଦ୍ରାପଡ଼ା ରାଜନୀତିର ଏକ ମାଇଲ ଖୁଣ୍ଟ। ଆଜି ନିର୍ବାଚନ ଲଢ଼ିବା ସମୟରେ ତାଙ୍କର ଦେହାନ୍ତ ହୋଇଛି, ଅତି ଦୁଃଖଦ କଥା। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାର ପାଖରେ ନିଶ୍ଚିତ ଏ ଆଶା ରଖିବି, ତାଙ୍କୁ ପ୍ରଭୁ ବଳଦେବଜୀଉ ଶକ୍ତି ଦିଅନ୍ତୁ। ଆଜି ତାଙ୍କର ଶେଷ ଦର୍ଶନ ଯେତେବେଳେ କେୟାର ହସ୍ପିଟାଲରେ କଲି ଆଇସିୟୁ ଭିତରେ, ମୁଁ ତାଙ୍କୁ ଏଇ ଭକ୍ତିପୂତ ପ୍ରଣତି ଜଣାଉଥିଲି ଯେ ଆପଣଙ୍କ ପାଖରେ ମୁଁ ରାଜନୀତି ଜୀବନ ଆରମ୍ଭ କରିଛି, ଆପଣ ମୋତେ ସେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଯେଉଁ ମାର୍ଗ ଥିଲା ତାକୁ ଆମେ ଜୀବନରେ ଧରିକି ଆଗକୁ ଯିବୁ। କିନ୍ତୁ ପାଟକୁରା ରାଜନୀତିରେ ଏକ ପୁଣି ଶୂନ୍ୟସ୍ଥାନକୁ ହେଲା। ବିଧାନସଭା ନିର୍ବାଚନ ବନ୍ଦ ହେବ, ପାର୍ଲାମେଣ୍ଟ ଇଲେକ୍ସନ ହେବ। ଆଜି ଏ ଯେଉଁ ଗଦାଧର ପୀଠରେ ବ୍ଲକ କଂଗ୍ରେସ କମିଟି ଗର୍ଦ୍ଦପୁର ମିଟିଂ ହେଉଥିଲା, ମୁଁ ପ୍ରଦେଶର ସାଧାରଣ ସମ୍ପାଦକ ହିସାବରେ ଏଠିକି ଆସିଥିଲି। ମୁଁ ଆହ୍ୱାନ ଦେଇଛି କର୍ମୀମାନଙ୍କୁ ଯେ ଯୁଦ୍ଧ ଯୁଦ୍ଧ ଆମେ ଶୋକ କଲେ, ଆଜି ୟାକୁ ଶୋକ ସଭା କରିକିରି ଶେଷ କଲେ, କିନ୍ତୁ ପୁଣି ଏଇ ଶୋକ ପରେ ପରେ ପୁଣି ନିର୍ବାଚନ ଯୁଦ୍ଧକୁ ଆମେ ଯିବା। ଆମର ପାର୍ଲାମେଣ୍ଟ ପ୍ରାର୍ଥୀ ଧରଣୀ ବାବୁଙ୍କୁ ଏଠୁ ବିପୁଳ ସଂଖ୍ୟାରେ ଲଢ଼େଇକି ଜିତିବା ପାଇଁ ଆମେ ପ୍ରୟାସ କରିବା, କଂଗ୍ରେସକୁ ଅଧିକ ମଜବୁତ କରିବା ଏବଂ ଖୁବ୍ ଶୀଘ୍ର 3 ମାସ ଭିତରେ ଯେଉଁ ବାଇ ଇଲେକ୍ସନ୍ ହେବ ତାକୁ ସାମ୍ନା କରିବା। ଇଏ କଂଗ୍ରେସ କର୍ମୀମାନଙ୍କୁ ମୁଁ ଆହ୍ୱାନ ଦେଇଛି।
ଆପଣଙ୍କ ସାଙ୍ଗରେ ଦୀର୍ଘ ଦିନ ବେଦୁବାବୁ ରାଜନୈତିକ ଥିଲା ସମ୍ପର୍କ, କ'ଣ ସେ ବାବଦରେ କହିବେ?
ନାଇଁ, ମୁଁ ତାଙ୍କୁ ଯେତିକି ମିଶିଛି, ତାଙ୍କର ଗୋଟେ କଥା ମୋର ମନେ ଅଛି। ସେ ଭୋଟ ରାଜନୀତିରେ ବିଶ୍ୱାସ କରନ୍ତି ଏବଂ ଗୋଟେ ମିଟିକୁଲସ୍ ପଲିଟିକାଲ ୱାର୍କର୍ସ। ରାଜନୀତି ଛଡ଼ା ତାଙ୍କର ଅନ୍ୟ କିଛି ସମ୍ପର୍କ ନାହିଁ। ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ 9 ମସିହାରେ, ତାଙ୍କ ସାଙ୍ଗରେ ମୋର ଦୀର୍ଘ ଆଳାପ ହେଇଥିଲା। ସେ ଗୋଟିଏ ଶବ୍ଦ ମୋତେ କହିଥିଲେ ଯେ କ୍ଷମତା ବାହାରେ ରହିବା ମୋ ପ୍ରତି କଷ୍ଟଦାୟକ। ତେଣୁ ସେ କ୍ଷମତା ପଲିଟିକ୍ସ କରିବାରେ ମାହିର ଏବଂ ନିର୍ବାଚନ ଲଢ଼ିବାରେ ମଧ୍ୟ ଅତି ମାହିର। ଆଉ ଗୋଟେ ଶବ୍ଦ କହିବି, ସେ ପରିବାରବାଦର ରାଜନୀତି ବିଶ୍ୱାସ କରୁନଥିଲେ, ଯାହା ଆଜି ହେଲା। ଯେତିକି ଆଜି ତାଙ୍କ ପରିବାର ଠାରୁ ମୁଁ ଶୁଣିଲି ଯେ ନବୀନ ବାବୁ ବହୁ ଜାଗାରେ ବାପମାନଙ୍କୁ ବଦଳେଇ ପୁଅମାନଙ୍କୁ ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ ସେ ସେଥିରେ ରାଜି ହେଇନଥିଲେ ଏବଂ ଅତି ଅସୁସ୍ଥ ଥାଇ ମଧ୍ୟ ଟିକେଟ୍ ଧରି ନମିନେସନ୍ କଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, 12 ମିନିଟ୍ର କାର୍ଡ଼ିଆକ୍ ଆରେଷ୍ଟ ହେଲା, ମାନେ ଏତେ 12 ମିନିଟ୍ ପର୍ଯ୍ୟନ୍ତ ସିଏ ସହିଗଲେ, ତାଙ୍କ ମାନେ ଏତେ ଧୈର୍ଯ୍ୟ ଶକ୍ତି ମେଡ଼ିକାଲ ଯିବା ପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟ କଥା ଏଭଳି ନୂଆ ଲୋକ, କାହିଁକିନା ତାଙ୍କର 2001 ମସିହାରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମୋର ମନେ ଅଛି, ତାଙ୍କର ଗୋଡ଼ ଚୁନ ଚୁନ ହେଇଯାଇଥିଲା ଭାଙ୍ଗିକିରି। ମୁଁ ତାଙ୍କ ସାଙ୍ଗରେ ବମ୍ବେ ହସ୍ପିଟାଲରେ ଥିଲି। ସେଠି ଡକ୍ଟର ଝୁନଝୁନୱାଲା ଯେତେବେଳେ ଅପରେସନ୍ କରୁଥିଲେ, ସେ କହୁଥିଲେ ଯେ ଆପଣଙ୍କର ଏଇ 65 66 ବର୍ଷ ବୟସରେ ଇଏ ହେବାଟା କଷ୍ଟ ନା, ଆପଣ କୁହନ୍ତୁ ମୁଁ କେତେ ଓଜନ କମେଇବି ଏବଂ ଚାଲିବି। ଅପ୍ରତ୍ୟାଶିତ ଭାବରେ 6 ମାସ ପରେ ସେ ଚାଲିଲେ। ମୁଁ ଆଶ୍ଚର୍ଯ୍ୟ ଭାବିଛି ଯେ ତାଙ୍କ ଇଚ୍ଛା ଶକ୍ତି ଏତେ ଷ୍ଟ୍ରଙ୍ଗ ଥିଲା। ସେ ଜଣେ ଇଚ୍ଛା ଶକ୍ତିର ମଣିଷ, ସେ ଆଜି ଚାଲି ଯାଇଛନ୍ତି। କେନ୍ଦ୍ରାପଡ଼ା ରାଜନୀତିର ଏକ ଅପୂର୍ଣ୍ଣୀୟ କ୍ଷତି।